କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ ତତ୍ତ୍ୱ, ଅଫିସରକୁ ଗୋଲାମ କହି ଗାଳିଗୁଲଜ କଲେ ମୋଦିଙ୍କ ମନ୍ତ୍ରୀ। ସମୀକ୍ଷା ବୈଠକରେ କେନ୍ଦ୍ରମନ୍ତ୍ରୀ ରାଗିଯାଇ ଶାଳୀନତାର ସବୁ ସୀମା ଟପିଯିବା ଘଟଣାକୁ ନେଇ ଚର୍ଚ୍ଚା। ବହୁ ଅଧିକାରୀଙ୍କ ଉପସ୍ଥିତିରେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ କନିଷ୍ଠ ଯନ୍ତ୍ରୀଙ୍କୁ ଧମକ ଦେଇ ଅପମାନିତ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ କେନ୍ଦୁଝର ଜିଲ୍ଲା ଗସ୍ତରେ ଥିବାବେଳେ ଏଭଳି ଘଟଣା ଘଟିଥିଲା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଭାଗୃହରେ ସମୀକ୍ଷା ବୈଠକ ସମୟରେ କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ମାଣ ସମ୍ପର୍କିତ ଅଭିଯୋଗ ନେଇ ପଚାରିଥିଲେ। ଆଉ କନିଷ୍ଠ ଯନ୍ତ୍ରୀ ହସି ହସି ଉତ୍ତର ଦେବାରୁ ରାଗି ଯାଇଥିଲେ ମନ୍ତ୍ରୀ। କହିଥିଲେ, ମୟୂରଭଞ୍ଜ ଗଲେ କିଭଳି ମାଡ଼ ପଡ଼ିବ ଦେଖିବ, ଏଥିସହିତ ତୁମେ କାହାର ଗୋଲାମ ବୋଲି କହି ପ୍ରଶ୍ନ କରିଥିଲେ ଏବଂ ଗାଳିଗୁଲଜ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ସେଇ ପାଇଁ ମାଡ଼ ଖାଉଛ ତମେ ସବୁ। ଆହୁରି ବହୁତ ମାଡ଼ ଖାଇବ, ମୁଁ କହିଥିଲି। କାହାକୁ କହିବାର ଅଛି କୁହ।
ଦେଖନ୍ତୁ ମହାଶୟ, ଫେର ଆପଣଙ୍କୁ ଧରିବି। ଆପଣ ଜାଣିପାରିଲେନି ମୁଁ କ'ଣ ମନ୍ତ୍ରୀ, ମୋ ଡିପାର୍ଟମେଣ୍ଟ କ'ଣ ଆପଣ ଜାଣିପାରିଲେ?
ଜଳଶକ୍ତି ବିଭାଗ ବୋଲି ଲେଖେ।
ଆଉ ଆଦିବାସୀ ହରିଜନ?
Sir, SC ST.
ଆଦିବାସୀ ହରିଜନ କେବେଠୁ ଉଠିଲା? ଆପଣ ଦେଖନ୍ତୁ, ଆପଣ ଯୋଉ ଫାଣ୍ଡା କ୍ଲିୟର ନାହିଁ ଆଉ ଆପଣ କାମ କରିବେନି। ସେ ଜେଇ ବାବୁ ତାର ଯଦି ହସି ଦାନ୍ତ ଦେଖେଇକି କହିଲା, ସେ ମାଡ଼ ପଡୁନି ତମକୁ। ମୟୂରଭଞ୍ଜ ଆସନ୍ତୁ, କିନ୍ତୁ ମାଡ଼ ପଡ଼ିବନି। ଦାନ୍ତ ଦେଖେଇକି କହିଲା ସାଙ୍ଗ, ସେମିତି ଘର କରାଯାଏ? କୁକୁର ଭଳିଆ ପାଣି ସମ୍ମାନ ସହିତ ଚାକିରି କରୁଛି, ତା ଗୋଲାମ ତୁମେ? ଅଭଦ୍ର ପାଇଁ ସେଇ ପାଇଁ ମାଡ଼ ଖାଉଛ ତମେ ସବୁ। ଆହୁରି ବହୁତ ମାଡ଼ ଖାଇବ, ମୁଁ କହିଥିଲି। କାହାକୁ କହିବାର ଅଛି କୁହ।